ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରବିବାର ଦିନ ରେମୁଣା ନିର୍ବାଚନ ମଣ୍ଡଳୀ ଗୁଡ଼ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ଯୁବନେତା ଦୀପକ ମଲ୍ଲିକ, ସୁଦାମ ପରିଡ଼ା, ଶତ୍ରୁଘ୍ନ ମଲ୍ଲିକ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଉମିଲତା ଦାସ, ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ଯୋଗଦେଇ ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଓ ସେମାନଙ୍କର ସମସ୍ୟା ବିଷୟରେ ଅବଗତ ହେବା ଏହି ପଦଯାତ୍ରାର ଉଦ୍ଦେଶ୍ୟ ବୋଲି ସୁବାସିନୀ ଜେନା ପ୍ରକାଶ କରିଥିଲେ।
ଦେଖନ୍ତୁ, ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି ଏବଂ ବହୁତ ଦିନ ଧରି ଚାଲିଛି, ଏହାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ କର୍ମୀମାନେ, ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଗାଁକୁ ଗାଁ ପ୍ରତି ଲୋକଙ୍କ ପାଖରେ ଯାଇକି ପହଞ୍ଚିବେ। ସର୍ବୋପରି ପ୍ରତି ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି ସେ ବାବଦରେ ଅବଗତ ହେବେ ଏବଂ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସବୁଠୁ ବଡ଼ କଥା ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ, ଯିଏକି ଅହରହ ସବୁବେଳେ ଲୋକଙ୍କ କଥା, ଲୋକଙ୍କ ବାବଦରେ ଚିନ୍ତା କରୁଛନ୍ତି, ସେଇଥିପାଇଁ ସେ ଜଣେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହେଇଛନ୍ତି ଏବଂ ତାଙ୍କର ମୂଳ ମନ୍ତ୍ର ରହୁଛି ଯେ ଲୋକଙ୍କର ସମସ୍ୟା ବୁଝିବା ଏବଂ ତାକୁ ସମାଧାନ କରିବା। ତେଣୁ ତାଙ୍କରି ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ। ଆସନ୍ତୁ, ମୁଁ ସମସ୍ତଙ୍କୁ କହିବି, ଆମେ ସମସ୍ତେ ସବୁ ଲୋକଙ୍କର ପାଖକୁ ଯିବା ଏବଂ ସମସ୍ତଙ୍କର ସମସ୍ୟା ବୁଝି ସାଧ୍ୟମତେ ତାର ସମାଧାନ କରିବା।
ଗତ କିଛି ବର୍ଷ ଧରି ବିଜେଡି ପକ୍ଷରୁ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଥିବା ବେଳେ ଜନପ୍ରତିନିଧିମାନେ ସିଧାସଳଖ ଏହି ଜରିଆରେ ଲୋକଙ୍କ ନିକଟତର ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ମାସ ଧରି ହୋଇଥିବା ପଦଯାତ୍ରାରେ ପ୍ରାୟତଃ ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଆମର ଏ ପଦଯାତ୍ରା କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥାଏ। ଏ ବର୍ଷ ବି ମଧ୍ୟ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇ ନଭେମ୍ବର 30 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ଆଜି ରେମୁଣା ନିର୍ବାଚନ ମଣ୍ଡଳୀର ଗୁଡ଼ୁ ପଞ୍ଚାୟତର ଏ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ରହିଥିବା ସମୟରେ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ କରିଛନ୍ତି, ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକଙ୍କର ସୁଫଳରେ କିଭଳି ଆସୁଛି, ଇଏ ହେଉଛି ପଦଯାତ୍ରାର ଲକ୍ଷ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରାମାଞ୍ଚଳରେ ଉନ୍ନତି ପାଇଁ ତାଙ୍କର ଯେଉଁ ବଦ୍ଧପରିକରତା ଏବଂ ପ୍ରତିବଦ୍ଧତା, ସେଇ କାର୍ଯ୍ୟକୁ ଆଜି ଲୋକଙ୍କ ପାଖରେ କିଭଳି ଭାବରେ ରାସ୍ତାଘାଟ ଠାରୁ ଆରମ୍ଭ କରି, ବିଜୁଳି ଠାରୁ ଆରମ୍ଭ କରି, ସ୍କୁଲ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠାରୁ ଆରମ୍ଭ କରି ଏ ସମସ୍ତ କାର୍ଯ୍ୟ 4.5 କୋଟି ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ରେଖାପାତ କରିଛି ଏବଂ 4.5 କୋଟି ଜନସାଧାରଣ ହିଁ ଏକମାତ୍ର ତାଙ୍କର ନେତା ନବୀନ ପଟ୍ଟନାୟକ ବୋଲିକି ଏକଥା ଅତୀତରେ ପ୍ରମାଣ କରିଛନ୍ତି ଏବଂ ଆଗାମୀ ଦିନରେ ଏକଥା ପ୍ରମାଣିତ କରିବେ। ଏକଥା ସାରା ଏ ଜନସମ୍ପର୍କ ପଦଯାତ୍ରାରୁ ଲୋକଙ୍କର ଯେଉଁଭଳି ଭାବରେ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଭଳି ଭାବରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀତ୍ୱ ଆସନ ଗ୍ରହଣ କରି ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବେ।